ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିୟାଣା ଦାସ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ରାୟଗଡ଼ା ଜିଲ୍ଲାର ଜିମିଡ଼ିପେଟାଠାରେ। ବରଗଡ଼ ଯାଉଥିଲେ 47 ଜଣ ଶ୍ରମିକ। ଏମାନଙ୍କୁ ଆଜି ଆରପିଏଫ୍ ପୋଲିସ ଅଟକ ରଖିଛି। ଆସନ୍ତୁ ପଚାରିବା, ସିଧାସଳଖ ତାଙ୍କ ମୁହଁରୁ ଜାଣିବା ଏମାନେ କେଉଁଠୁ କୁଆଡ଼େ ଯାଉଥିଲେ। ଭାଇ, ତମ ନାଁ କ'ଣ? ତମେ କେଉଁ ଗାଁର ବାସିନ୍ଦା?
ମୋ ନାଁ ଜିତ ବରିହା। ମୁଁ କାମ କରୁଥିଲି ପିଲାବଡ଼ କମ୍ପାନୀରେ, ବିଜୟନଗରମରେ ଡାକମାରିରେ ପିଲାବଡ଼ କମ୍ପାନୀରେ କାମ କରୁଥିଲି। ସେ ଆମେ ଗରିବ ଲୋକ, ନ କାମ କଲେ କେମିତି ଚଳିବା? ଯେ ଆମେ ସେଠି 2 ମାସ ହେଲାନ ବସି ବସି ଖାଇକି କ'ଣ କରିବା? ପଇସା ପତ୍ର ନ ମିଳିଥିଲା ବୋଲେ ସେଠି ଖାଲି ଟଙ୍କା 500-500 ଆଡ଼ଭାନ୍ସ ମିଳିଥିଲା, ଆଉ କିଛି ନ ମିଳିଥିଲା। ବୋଲେ କାମ କଲା ପଇସା ବି ରହିଯାଇଥିଲା ସେଠି। ବୋଲେ ଆମେ ସେଠି ରହିକି ଖାଇ ଖାଇ କ'ଣ ଲାଭ? କିଛି ଲାଭ ନାହିଁ। ଘରକୁ ଗଲେ ଟିକେ ଭଲ ବୋଲି ଆମେ ଘରକୁ ପଳେଇ ଆସିଲୁ। ଏତେ ଦିନ ଗାଡ଼ି ଚଲୁନି, ସେଥିପାଇଁ ଘରକୁ ବାହାରିଲୁ ରାତିରେ। 5-6 ଦିନ ହେଲା ଏଇଟା ଚାଲି ଚାଲି ଯାଇଛୁ। ଆଉ ସେଠି ଆମେ ଯେତେବେଳେ ବାହାରିଲୁ, ପୋଲିସ ମାନେ ଧଇଲେ, ତିନିଟା ପୋଲିସ ଧଇଲେ, ତିନି ଜାଗା ପୋଲିସ ଧଇଲେ। ସେମାନେ ଅଧା ଘଣ୍ଟା ଲେଖା ଅଟକେ ଅଟକେ ଆମକୁ ଆଡ୍ରେସ୍ ନେଇକରି ରାସ୍ତା ପୁରା ସିଟି ଭିତରେ ପଶିବନି, ନହେଲେ କେସ୍ ହେବ କହିଲେ। ତା ସେ ଯୋଉଟେ ପୋଲିସ ଆସିଲେ, ଆନ୍ଧ୍ର ପୋଲିସ ଆସିଲେ, ଯୋଉଟେ ଆମକୁ ରାସ୍ତା ଦେଖେଇଲେ, ଏବାଟେ ଟ୍ରେନ୍ ପଟିରେ ଯିବ, ନହେଲେ କେସ୍ ହେବ ତୁମ ନାଁରେ କହିଲେ। ବୋଲା ଆମେ ଟ୍ରେନ୍ ପଟରିକୁ ଆସିଥିଲୁ। ଆସିବାରେ ଟ୍ରେନ୍ ପଟରିକୁ ଦେ ସେମାନେ ଲୋକାଲ ରାସ୍ତା ଟିକେ ଦେଖେଇଲେ, ଟ୍ରେନ୍ ପଟରିକୁ କଢ଼େଇଲେ। ଆମେ ଟ୍ରେନ୍ ପଟି ପଟରେ ଚାଲିକରି ଆସିଲୁ।
ଆନ୍ଧ୍ର ପୋଲିସ ଆପଣ ଅଟକେଇକି ରାସ୍ତା ଦେଖେଇଲା ନା ଓଡ଼ିଶା ପୋଲିସ?
ଆନ୍ଧ୍ର ପୋଲିସ ରାସ୍ତା ଦେଖେଇଲି। ରାସ୍ତା ଦେଖେଇଲେ ଆନ୍ଧ୍ର ପୋଲିସ, ଏବାଟ ସିଟି ଭିତରକୁ ପଶନି, ସିଟି ଭିତରେ ପଶିଲେ ତୁମ ନାଁରେ କେସ୍ ହେବ, ଏବେ ବି ହେଇଯିବ କେସ୍ କହିଲେ। ଆଉ ଟିକେ ଲୋକାଲ ରାସ୍ତା ଟିକେ ଦେଖେଇଲେ। ଲୋକାଲ ରାସ୍ତାରେ ଆମେ ଟିକେ ଆସିକି ଟ୍ରେନ୍ ହୁରି ପାଇଲୁ। ହୁରି ପାଇବା ପରେ ଆମ ଆଡ଼କୁ ଆସିଲୁ, ଆମ ଓଡ଼ିଶା ରାସ୍ତା ଧରିଲୁ, ଆସିଛୁ ଚାଲି ଚାଲି।
କେତେ ଜଣ କୋଉଠି କୁଆଡ଼େ ଯାଉଥିଲ?
ଏଇଟା ଆମେ 47 ଜଣ ଅଛୁ। ଓଡ଼ିଶା ବାହାରିଛୁ, ବରଗଡ଼ ଡିଷ୍ଟ୍ରିକ୍ଟ।
ଘରକୁ ଯାଉଥିଲେ?
ହଁ, ଘରକୁ ଯାଇଥିଲୁ ଏଇଟା।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଏମାନେ ଘରକୁ ଏ 47 ଜଣ ଶ୍ରମିକ ଯେଉଁ ଅଟକ ରଖିଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। ବର୍ତ୍ତମାନ ଆମ ସହ ଏଠାରେ ଯୋଡ଼ି ଅଛନ୍ତି IIC DN Trilok sir. Sir, ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। सर, आज जो इनको पकड़े हैं, कितना लोग हैं, कहाँ जा रहे थे सर?
आज हम लोग 47 माइग्रेंट लेबर्स तो विजयनगरम से चल के आ रहा है। हमको बरगढ़ जाना है संबलपुर के पास। और जिमिड़पेटा में हम लोग ये आंध्रा साइड से लोग ऐसा आ रहा है करके हम लोग पिकेट लगाया है। हमारा पिकेट उनको 47 आदमी को जिमिड़पेटा स्टेशन में रुक के शेषकाल थाना को खबर दिया हुआ है। वो लोग तगराप वाले में प्लाईवुड फैक्ट्री में काम कर रहे करके बोल रहे हैं। वो लोग 23 तारीख को उनका उधर से जर्नी स्टार्ट किया है। वो लोग बाई रोड तो आके कहाँ रोड का सुविधा नहीं है, कहीं चेकिंग होगा तो उधर से कई एरिया दूर में ट्रैक पकड़ के ऐसा बाई रोड बाई ट्रैक ऐसा चल के आ रहे हैं। ट्रैक नहीं तो रेलवे एरिया से कोई आना जाना हो रहा तो उनको पकड़ने के लिए जिमड़ीपेटा स्टेशन में हम लोग पिकेट लगाए हैं।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଏଠାରେ କ'ଣ ଏମାନଙ୍କୁ ପିକେଟ୍ ଯେଉଁ ରଖାହେଇଛି, ପେଟ୍ରୋଲିଂ କରାହେଉଛି ଆରପିଏଫ୍ ତରଫରୁ ମଧ୍ୟ। ସେମାନେ ଆଙ୍କୁ ଧରିଛନ୍ତି 47 ଜଣ ଶ୍ରମିକଙ୍କୁ। ରାୟଗଡ଼ା ଜିଲ୍ଲା ଜିମିଡ଼ିପେଟାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।